ଆଉ ଏବେ ତ ଡ୍ୟୁଟିରୁ ଆସିଲି, ଆଉ ଡ୍ୟୁଟିରୁ ଆସିଲା ପରେ ଦେଖିଲି ରୋଷେଇ କିଛି ହେଇନି। ଆଉ ରୋଷେଇ କିଛି ହେଇନି। ବର୍ତ୍ତମାନ ଆମେ ବାହାରକୁ ଯିବା ଆଉ କିଛି ଖାଇକି ଆସିବା। ଚାଲ ଆପଣମାନଙ୍କୁ ଦେଖିବା ଆଉ କ'ଣ ଖାଉଛେ ଆଉ କ'ଣ ନାହିଁ। ତାର ଦେଖିବ, ରୋଷେଇ ଟୋଟାଲି ହେଇନି। ଯେ ଥିଲା ବର୍ତ୍ତମାନ ନାଇଟ୍ ସିଫ୍ଟ ଯାଇଛି, ସେ ଟୋଟାଲି ରୋଷେଇ କରିନି, ପଳେଇଛି ସେମିତି। ଆପଣମାନଙ୍କୁ ଦେଖେଇ ଦେଉଛନ୍ତି, ପୁରା ଖାଲି, ପୁରା ବର୍ତ୍ତନ ବର୍ତ୍ତନ ଖାଲି, ବର୍ତ୍ତନ ଫର୍ତ୍ତନ ସବୁ ଖାଲି ପଡ଼ିଛି, ଖାଲି ପଡ଼ିଛି। ଆଉ ମୁଁ ଯାଉଛି ଏବେ ବାହାରକୁ, ଆଉ ଜଣେ ବି ଆସୁଛି, ଯିବା ଆଉ ବାହାରକୁ। ଲାଇଟ୍ ବନ୍ଦ କରିଦିଏ, ବନ୍ଦ କରିଦିଏ, ସବୁ ଅନ୍ଧାର। ବର୍ତ୍ତମାନ ରୁମ୍ ଲଗେଇ ଦେଇକି ତଳେ ଯାଉଛି ଆଉ ତଳକୁ, ରୁମ୍ ତଳକୁ। ଆଉ ତଳେ କ୍ୟାଣ୍ଟିନ୍ ଅଛି, ଦେଖିବା କ୍ୟାଣ୍ଟିନ୍ କ'ଣ ଅଛି ଖାଇବା। ଚାଲ। ତେବେ ରାତି 9ଟା ବି ହେଲାଣି, ବର୍ତ୍ତମାନ ମାର୍କେଟରେ ଲୋକମାନେ ଅଛନ୍ତି। ଆମର ସେପଟେ ହେଲେ ରାତି 9ଟା 10ଟା ହେଲେ ମାନେ କେହି ମାର୍କେଟର ବଜାରରେ ମାନେ କାହାରିକୁ ବି ମାନେ ଦେଖିବା ପାଇଁ ମିଳିବନି ଏତେ। ଏଠି ରାତି 10ଟା 11ଟା ହେଲାଣି, ମାନେ 11ଟା 10ଟା 11ଟା ହେଲାଣି, ଦେଖ କେତେ। ଚାଲ, ଆଉ ଜଣେ ଆସୁଛି, ଆଉ ସାଙ୍ଗରେ ଯିବା କ୍ୟାଣ୍ଟିନକୁ। ହାଇ ଫ୍ରେଣ୍ଡ, ଏବେ ଆସିଥିଲେ ତ ମାନେ ହୋଟେଲ ତ ବନ୍ଦ ଅଛି, ହୋଟେଲ ଭିତରେ ପଟେ ବୋଧେ କାମ ଚାଲିଛି, ଆଉ ଖାଇବା ଆମକୁ ଆଜି ମିଳିବନି ବୋଧେ, ଅଲଗା ଅଲଗା ଜାଗା ଯିବା ପାଇଁ। ସେ ଆଗରୁ ଲିପୁ ଅଛି, ସେ ଚାଲି ଚାଲିକି ଯାଉଛି। ମୋତେ ଆଉ ଦେଖିବା ପର୍ଯ୍ୟନ୍ତ, ରାକ୍ଷୀ ଉଠି ଆସିଲାଣି ନାହିଁ। କ'ଣ ଖାଇବା? କ'ଣ ଏ କ'ଣ ଖାଇବା ଆଜି? ତ ଆଜି ମୋତେ ଜଣାପଡ଼ୁଛି ଆଜି ଭୋକିଲା ହେଇ ରହିବ, ଆଜି ଖାଇବା ମିଳିବନି। ମୁଁ ଯାଇକି ଦେଖିନି ହେଲା, ଯାଇକି ଶୋଇ ପଡ଼ିଛି ଆଉ ମୋବାଇଲ ଚଲୁଥିଲି ଆଉ ଯାଇକି ଶୋଇପଡ଼ିଛି। କେଉଁଠି ଆଗରୁ ହୋଟେଲ ଗୋଟେ ଅଛି ହେଲେ ସେ ହୋଟେଲର ଭଲ ଖାଇବା ଦିଅନ୍ତି। ଦେଖିବା, ଆମେ ଏବେ ଗୋଟେ କ୍ୟାଣ୍ଟିନରେ ଆସି ପହଞ୍ଚିଲୁ, ସେଠି ଖାଲି ଲୁଡୁସ୍ ଆଉ ବିରିୟାନୀ ମିଳେ। ଆଉ କ'ଣ ମଗେଇଲ? ଲୁଡୁସ୍। ଆଉ ତ ମୋ ପାଇଁ ଲୁଡୁସ୍।
ପିସ୍ ଦେବ, ଫୁଲ୍ ନେନେ ଯାଇକି ଦେବ।
ଲୁଡୁସ୍ ଖାଇବା ଆଜି, ଲୁଡୁସ୍ ଖାଇକି ରାତିରେ ରହିବା। ହଁ, ଦେଖିବା। ଆଉ ହୋଟେଲ ତ ବନ୍ଦ ଅଛି, ଆଉ କ'ଣ କରିବା? ଆଉ ଗୋଟେ ହୋଟେଲ, ସେ ହୋଟେଲର ସେତେ ଭଲ ଦିଏନି। ହଁ, ଆସିଗଲା ଏଠି ସଲାଡ଼, ଆଉ ସଲାଡ଼ ସହିତ ଏଟା କ'ଣ ସୁପ୍ ନା ଏଟା କ'ଣ?
बकरे का खीर।
ଆଉ କୋବି ଆସିଗଲା ଗରମ ଗରମ ଆମର ଲୁଡୁସ୍। ଦେଖିପାରୁଥିବେ ଆପଣମାନେ, ଲୁଡୁସ୍ ଆସିଗଲା। ଆଉ ଲୁଡୁସ୍ଟା କେମିତି ଲାଗୁଛି ଟେଷ୍ଟ କରି ଦେଖିବା। ସେ ନାଇଁ ଖାଇବା ଷ୍ଟାର୍ଟ କଲାନି। ଏଠି ବନ୍ଧାକୋବି, ବନ୍ଧାକୋବି କଞ୍ଚା। ଆମର ସେପଟେ କିଏ ଖାଆନ୍ତି ନାହିଁ କଞ୍ଚା ବନ୍ଧାକୋବି? ଖାଆନ୍ତି କଞ୍ଚା? ମାନେ ଖାଉଛୁ କେମିତି କଞ୍ଚା ଗୁଡ଼ା? ଏବେ ଚିକେନ୍ ଚିଲି ଆଇଲା ଫେରେ, ଆଉ ଲୁଡୁସ୍ ରେଡ଼ି ଖିଆ ହେଉଛି, ଅଧା ଖିଆ ସରିଲାଣି। ଫେରେ ଚିକେନ୍ ଚିଲି। ତା ନାଇଁ ଖିଆ ସରିଲାଣି, କଞ୍ଚା କୋବି ବି ସରିଲାଣି, ମୋର ଅଧିକ ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ପ୍ଲେଟ୍ ସବୁ ସଫା ହେଇଯାଇଛି। ଆଉ ଗୋଟେ ଖାଲି ଚିକେନ୍ ଅଛି, ସେ ଖାଉଛି। ଆଉ କଞ୍ଚା ବନ୍ଧାକୋବିଟା ବେଶୀ ହେଇଯାଇଛି, ମୋ ଯୋଗୁରୁ ଚାଲୁନି। ସିଏ ଯାହା ଖାଇଛି, ମୁଁ ହାଲକା ହାଲକା ଥୋଡ଼ା ନେଇଛି। ଆଉ ଇଏ ସସ୍ ଦେଇଦେ, ଜୁସ୍, ଇଏ ବି ମୁଁ ଖାଇନି, ହାଲକା ଖାଇଛି। ସିଏ ତ ସଫା କରିଦେଇଛି। ଆଉ ତା ପ୍ଲେଟ୍ ଦେଖ ଆଉ ମୋ ପ୍ଲେଟ୍ ଦେଖ, ପୁରା ସେ ସଫା କରିଦେଇଛି। ଆଉ ବର୍ତ୍ତମାନ ଚିକେନ୍ ଖାଉଛି। ଯିବା ବର୍ତ୍ତମାନ ଆମେ। ଏଠି କେମିତି ତିଆରି ହେଉଛି, ତିଆରି ଚାଲିଛି। ଆଉ ଜଣକା ପାର୍ସଲ ହେଉଛି, ତିଆରି ଚାଲିଛି। ଓ ଯିବା। ପେମେଣ୍ଟ ବି ହେଇଗଲା। ଆଉ ଯିବା ଏବେ ରୁମ୍କୁ ଯିବା। ଖାଇବା ଭଲ ଲାଗିଲାନି ମୋତେ, ଟେଷ୍ଟ ହିଁ ସେତେ ଲାଗିଲାନି, ଚଳିବ। ଟିକେ ବଡ଼ ହୁଏ ଏମିତି ଗୋଟେ ଆଉ ଗୋଟେ ଗାଡ଼ି ଆଣିବି। ଯିବା ବର୍ତ୍ତମାନ। ରାତି 10:30 ହେଲାନି, ଲୋକ ଦେଖ। ଏତେ ଗାଡ଼ି ଏଠି କ'ଣ ହେଉଛି କ'ଣ?
ପୂଜା ହଉଛି ଗୁଜୁରାଟ।
ଗାଡ଼ି ପୁରା ସବୁ ଠିଆ ହେଇଛି। ଦେଖିପାରୁଥିବେ, ସେଠି କ'ଣ ପୂଜା ଚାଲିଛି ନାଇଁ? ରାତି 10:30 ହେଲାନି, ବର୍ତ୍ତମାନ କ'ଣ ପୂଜା ଚାଲିଛି ତାଙ୍କର?
ଗାଁ ଭଳିଆ ନା ଛୁଟି ମାରି ନୂଆ ଖୋଲିଲା
FC। ଏଇଟା ତ ଅଗଷ୍ଟ 15 ତାରିଖ ଆଡ଼େ, 15 ତାରିଖ ଦିନ ଖୋଲିଛି।
ହଁ ନା?
ହଁ, ଓପନିଂ କଲା।
ହୋଲସେଲ୍।
କହିପାରିବିନି, ଗଲେ ଜଣାପଡ଼ିବ। ବଜାରର ଲୋକ ଦେଖ, ରାତି 10:30 ହେଲାନି ବି ତଥାପି ଲୋକ କମୁନାହିଁ ଲୋକ। ଗାଁ ଆଡ଼େ ହେଲେ ତ ବର୍ତ୍ତମାନ ଶୋଇକି ସମସ୍ତେ ଶୋଇଥିବେ ନା। ଅଲରେଡ଼ି ଗାଁ ଆଡ଼େ ଗଲେ ତ ସମସ୍ତେ ଶୋଇଥିବେ। ବର୍ତ୍ତମାନ କାଲିକା ପାଇଁ ଏ ମାଛ ନେଇଯିବ, ଫେରେ କାଲି ରୋଷେଇ କରିକି ନେଇଯିବ। କ'ଣ ମାଛ, କ'ଣ ମାଛ, କ'ଣ ମାଛ ନେଇଯିବ? ଦେଖିପାରୁଥିବେ ମାଛ, କ'ଣ ମାଛ ନେଇଯିବ?
ଅଳ୍ପ ଅଳ୍ପ ଦେଖିକି ନେବା ଆଉ।
ପୁରା ମାଛ ମାର୍କେଟ ପୁରା କେତେ ଦେଖ। ଓ ବାଉଲ ଆଜ୍ଞା ମାଛ। ଏଇଟା ଆମର 100 ଟଙ୍କାର ମାଛ। ଠିକ୍ ଠିକ୍ ଆଇଁଷ ଉଠଉଛନ୍ତି। ମାଛ କାଟା ସରିଗଲା, ବର୍ତ୍ତମାନ ପ୍ୟାକିଂ କରିଦେବ, ଜରିରେ ଭରିଦେବ, ପଲିଥିନରେ ଯିବା ରୁମକୁ ଯିବା। ମାଛ ଦେଖ କେତେ, ଭାକୁର, ରୋହି, ପଙ୍ଗାସ। ଆଉ ସେଇଟା କ'ଣ କଳାଟା? ମାଗୁର ନା ନା କ'ଣ?
ହଁ।
ରାତି 11ଟା ହେଲାନି, 10:30 ହେଲା, ମାଛ ଦୋକାନୀ ଖୋଲା। ଆମର ସେପଟେ ହେନେ ସମସ୍ତେ ଶୋଇ। ଫେର ୟାକୁ ଦେଖୁଛନ୍ତି, ଇଏ କିଏ? ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ଆପଣମାନେ ଯଦି ସଠିକ୍ ଜାଣିଥିବେ ୟାକୁ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଅଲରେଡ଼ି ଆମେ ରୁମ୍ ପହଞ୍ଚିଗଲେ, ଆମ ବିଲ୍ଡିଂ ପହଞ୍ଚିଗଲେ। ରୁମ୍ ପହଞ୍ଚିନି, ବିଲ୍ଡିଂ ପହଞ୍ଚିଛି, ସରି ସରି। ଏ ଆମେ ବର୍ତ୍ତମାନ ତଳେ ଅଛେ, ଯିବା ଉପରକୁ, ସେ ଆସିଲେ ଯିବା। ଟି ଟି ଟି। ବର୍ତ୍ତମାନ ଆମେ ଉପରକୁ ଯିବା, ତିନି ତାଲା ଉପରକୁ ସିଡ଼ିରେ। ଆପଣମାନେ ନିହାତି ଦେଖୁଥିବେ। ଆମେ ବର୍ତ୍ତମାନ ପହଞ୍ଚିବା, ପହଞ୍ଚିବା, ପହଞ୍ଚି ଗଲେ ଆମ ରୁମ୍। ପୁରା ଆମ ଏଠି ଆମ ଇଏରେ ପୁରା ଅନ୍ଧାର। ଆମେ ବର୍ତ୍ତମାନ ଆମ ରୁମ୍ରେ ପହଞ୍ଚିଗଲେ, ଅନ୍ଧାର। ବର୍ତ୍ତମାନ ତାଲା ଖୋଲାଯିବ। ରୁମ୍ରେ ପହଞ୍ଚିଛେ, ଡ୍ରେସ୍ ଦେଖ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପାଣି ଟିକେ ପିଇ ପକେଇବା।
ବର୍ତ୍ତମାନ ପାଣି ପିଟି ପିଇକି ପିଇ ପକିଛି। ବର୍ତ୍ତମାନ ଶୋଇ ପଡ଼ିବ। ଆଉ ବର୍ତ୍ତମାନ ସିଏ ଅଧ ରାତିରେ ସିଏ ମାଛ ଛାଣିବ। ଆପଣମାନଙ୍କୁ ତ ମାଛ ଦେଖେଇ ସାରିଛି। ଆଉ ଏବେ ଯେବେ ହଳଦୀ ଲୁଣରେ ମାଛକୁ ଗୋଳେଇବେ, ତାପରେ ଯାଇକି ସେ ଛାଣିବେ। ଏଇଟା ଆମର କିଚେନ୍ ରୁମ୍, ଛୋଟ କିଚେନ୍ ରୁମ୍, ଆପଣମାନେ ଦେଖିଥିବେ। ଯଦି ନ ଦେଖିବେ, ମୁଁ ଆଗ ବ୍ଲଗ୍ରେ, ମୋ ନେକ୍ସଟ ବ୍ଲଗ୍ରେ ଅଛି, ଦେଖିନେବେ। ବାଇ, ଗୁଡ଼୍ ନାଇଟ୍। ଆଉ ଆପଣମାନେ ମୋର ବ୍ଲଗ୍ କାହିଁକି ଦେଖୁନାହିଁ? 2000 ସବସ୍କ୍ରାଇବ୍ ହେଇଗଲାଣି, ହେଲେ ବ୍ଲଗ୍ ଆପଣମାନେ ଦେଖୁନାହାନ୍ତି। ଆପଣମାନଙ୍କୁ କେଉଁଭଳିଆ ବ୍ଲଗ୍ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଏବେ ତ ଟାଇମ୍ ହେଇଗଲାନି। Good night, bye.
Yeah.